ଉପସ୍ଥିତ ଆଚାର୍ଯ୍ୟଗଣ, ବାନପ୍ରସ୍ଥୀ ଗଣ, ବ୍ରହ୍ମଚାରୀଗଣ, ପରମାତ୍ମାଙ୍କ କୃପାରୁ ଆମେ ସମସ୍ତେ ଦେବୟଜ୍ଞ ସମ୍ପାଦନ କଲେ। ଏବେ କିଛି ବେଦ, ବୈଦିକ ମନ୍ତ୍ର, ସ୍ୱାଧ୍ୟାୟ କିଛି ବିଚାର ବିମର୍ଶ କରୁଛେ ପ୍ରତିଦିନ। ଆଜିର କ୍ରମରେ ଆମର ଯେଉଁ ଚାରି ବେଦ ଅଛି, ଚାରି ବେଦର ପ୍ରଥମ ଯେଉଁ ବେଦ ହେଲା ଆମର ଋଗ୍ବେଦ। ଆଉ ଋଗ୍ବେଦର ଯେଉଁ ଋଷି ହେଉଛନ୍ତି ଯେ ଅଗ୍ନି ଋଷି। ଅଗ୍ନି ଋଷିଙ୍କ ଦ୍ୱାରା ଆମକୁ ବେଦ ପ୍ରାପ୍ତ ହୋଇଥିଲା। ପ୍ରଥମ ଯେଉଁ ସୂକ୍ତ ହେଉଛି ଋଗ୍ବେଦର, ସେଟା ମଧ୍ୟ ଅଗ୍ନି ସୂକ୍ତ, ଅଗ୍ନି ଦେବତା କହିପାରିବା ଆମେ। ପ୍ରଥମ ମନ୍ତ୍ର ବେଦର ଯେଉଁ ପ୍ରଥମ ମନ୍ତ୍ର ଆମେ କହିପାରିବା, ଚାରି ବେଦର ପ୍ରସିଦ୍ଧ ମନ୍ତ୍ର, ସେ ଉପରେ ଆମେ କିଛି ବିଚାର କରିବା। ଦେଖିବା ତ ମନ୍ତ୍ରର ଯେଉଁ ଆମକୁ ଯେଉଁ ବେଦ ପ୍ରାପ୍ତ ହେଇଛି, ସେ ମଧ୍ୟ ଅଗ୍ନି ଋଷି। ବେଦର ଯେଉଁ ବିଷୟ ହେଉଛି ପ୍ରଥମ ଯେଉଁ ଶବ୍ଦ, ସେ ମଧ୍ୟ ଅଗ୍ନି ବିଷୟର। ଯେଉଁ ଏଠି ଯେଉଁ ଅଛି ବିଷୟ ଅଗ୍ନି ବିଷୟ। ତ ମନ୍ତ୍ର ଆମର ସମସ୍ତଙ୍କର ପ୍ରସିଦ୍ଧ, ଅଗ୍ନିମିଡ଼େ ପୁରୋହିତମ ଯଜ୍ଞ ସଦେବ ମୃତ୍ୟୁଜମ ହୋତାରମ ରତ୍ନଧାତମ। ସଂଖ୍ୟା ତ ମଧ୍ୟ ମନେ ନାହିଁ, ପରନ୍ତୁ ବେଦରେ, ଚାରି ବେଦରେ ସବୁଠୁ ଅଧିକ ଯେଉଁ ଶବ୍ଦ ଆସିଛି ସେ ଅଗ୍ନି ଶବ୍ଦ ସବୁଠୁ, ଯାହାର ବିଶେଷତା ଜଣାଯାଇଛି। ଅନ୍ୟ ଯେମିତି କହିବା ଇନ୍ଦ୍ର, ବୃହସ୍ପତି, ବାୟୁ ଆଦି ଅନେକ ଯେଉଁ ଶବ୍ଦ ଆସିଛି, ସେ ଭିତରୁ ଅଗ୍ନି ଶବ୍ଦ ସବୁଠୁ ଅଧିକ ଥର ଆସିଅଛି ବେଦରେ। ତ କୁହାଯାଏ ଅଗ୍ନିମ ଇଡ଼େ, ଇଡ଼େ ସ୍ତୁତି କରୁଛି, ମୁଁ ଅଗ୍ନିର ସ୍ତୁତି କରୁଛି। ତ ଆମେ କାହାର ସ୍ତୁତି କରୁଛୁ, ତ କାହିଁକି ସ୍ତୁତି କରିବା ପ୍ରଶ୍ନ ଆସିବ। ସ୍ତୁତି ତାହାର କରାଯାଏ ଯାହାଠୁ ଆମେ କିଛି ଜାଣିବା ପାଇବାକୁ ଚାହୁଁଛୁ। ଯେମିତି ପ୍ରଶଂସା ଯେଉଁ କରୁଛୁ, ଯେମିତି ଘର ପରିବାର କୁଆଡ଼େ ହେଲେ ଆମକୁ କାର୍ଯ୍ୟାଳୟକୁ ଗଲେ ଯେମିତି କହୁଛୁ, କାହାର ପ୍ରଶଂସା କରୁଛି, ସ୍ତୁତି କରୁଛି, ଯଥାର୍ଥ କଥନ କରିବା ସ୍ତୁତି। ତ ଯଥାର୍ଥ କଥନ ଯଦି ଆମେ କରୁଛେ, ତ ସେ ଲୋକର ଆମେ କ'ଣ କରୁଛେ? ପ୍ରଶଂସା ଯେଉଁ କହୁଛୁ, ଆମେ କ'ଣ କରୁଛେ? ତାଙ୍କ ଗୁଣର କଥନ କରୁଛେ କି ଆପଣ ଏମିତି ଏମିତି, ଆପଣ ସମାଜ ପାଇଁ ଏ କାମ କରୁଛନ୍ତି, ତ ଆପଣ ପ୍ରଶଂସାର ଯୋଗ୍ୟ। ତ କିନ୍ତୁ ସମାଜ ଈଶ୍ୱରଙ୍କ ଠାରୁ ଦୁଇଟା ଭିନ୍ନ କ'ଣ? ଲୋକରେ ଆମେ କହିଲେ ଯାହାର ପ୍ରଶଂସା କଲେ ସେ ପ୍ରସନ୍ନ ହେଇଯାଆନ୍ତି, ଲୋକ ଆମର ପ୍ରସନ୍ନତା ହୁଏ, ଭଲ ଲାଗେ ତାଙ୍କୁ। କିନ୍ତୁ ଯଦି କିଏ ସେ ଲୋକ ମଧ୍ୟ ସଂସାରରେ ମଧ୍ୟ ଯଦି କିଏ ଯୋଗୀ ଥିବ, ଯେଉଁ କୌଣସି ପ୍ରଶଂସାକୁ ମଧ୍ୟ ନିଜ ଭିତରକୁ ନେବନି, ଏମିତି ହେଲେ ସେ ତାକୁ ଗ୍ରହଣ କରିବନି, ସେ ଲୋକସନାଠୁ ଉପରକୁ ଅଛି। ତ ସେମିତି ସଂସାରରେ ଯେମିତି ଜଣେ ହୁଅନ୍ତି ଇଏ ଏଷଣାର ଉପରେ ରହନ୍ତି, ସେମିତି ଈଶ୍ୱର ଆମର ଯେଉଁ ହେଉଛନ୍ତି ସବୁଠୁ ବଡ଼ ଯୋଗୀ, ତାଙ୍କର କୌଣସି ପ୍ରକାର ଏଷଣା ନାହିଁ, ନଥିଲା ନା ନ ରହିବ ଆଗକୁ। ତ ଆମେ ତାଙ୍କର ଯେଉଁ ପ୍ରଶଂସା କରୁଛେ, ଗୁଣଗାନ କରୁଛେ, ସେଥିରେ ଯେଉଁ ନା ହର୍ଷିତ ହେବେ ନା ଦୁଃଖୀ ହେବେ କି ତାଙ୍କ ନିନ୍ଦା କଲେ, ଯାହା କିଛି ହେବ ଏ ଜୀବାତ୍ମାର ତାର ସଂସ୍କାର ଭଲ ମନ୍ଦ କରିବ। ଈଶ୍ୱରଙ୍କୁ ନିନ୍ଦା କରୁଛେ, ତାହେଲେ ଆମେ ସଂସ୍କାରକୁ ଖରାପ କରୁଛେ। ଈଶ୍ୱରଙ୍କ ପ୍ରଶଂସା, ସ୍ତୁତି, ଉପାସନା କରୁଛେ, ତାହେଲେ ଆମ ଆପଣା ସଂସ୍କାରକୁ ମଜବୁତ କରୁଛେ। ତ ଆମକୁ ବିଚାର କରିବା ଅଛି କି ମୁଁ ଈଶ୍ୱରଙ୍କର ଗୁଣଗାନ ସ୍ତୁତି କରିବି କି କରିବିନି, କଲେ ଲାଭ ତାଙ୍କର ଯେଉଁ ଗୁଣ କର୍ମ ସ୍ୱଭାବ ଅଛି, ସେ ଅନୁସାରେ ମୁଁ ମୋର ଗୁଣ କର୍ମ ସ୍ୱଭାବକୁ କରିବି। କରିବି କାହିଁକି କରିବି? କଲେ ଲାଭ କ'ଣ ହେବ? ଏ ସଂସାରର ବନ୍ଧନ ଯେଉଁ ଅଛୁ ଆମେ, ଜନ୍ମଗ୍ରହଣ କଲା ପରେ କେତେ କଷ୍ଟ, ପଢ଼ିବା କେତେ କଷ୍ଟ ନା, ନିୟମ ରହିବା, ଗୁରୁକୁଲରେ ରହିବା କଷ୍ଟ ନା? ହଁ ବସନ୍ତଜୀ, ସେ ଯିବା ପାଇଁ ଚାହୁଁଛୁ କେଉଁ କ'ଣ ଦେବୀ, କେତେ କଷ୍ଟ, ସକାଳ 4ଟାରେ ଉଠିବା, ହଁ, ଆଉ ବି କେତେ ନିୟମ ଅଛି। ତ ଗୋଟେ ତ ଗୁରୁକୁଲ ନିୟମ କିଛି ବର୍ଷ ପରେ, କିନ୍ତୁ ତାପରେ କ'ଣ ହବ? ଗୁରୁକୁଲ ବନ୍ଧନ ଗଲେ ଅନ୍ୟ କୌଣସି ବନ୍ଧନ ଆସିବ। କୌଣସି ସେବାରେ ଗଲେ ସେଠି ବନ୍ଧନ ନାହିଁ କି ନିୟମ ରହିବାକୁ ପଡ଼ିବ, ଏ ସମୟରେ ଆସିବ, ଏ ସମୟରେ ଯିବ। ଘରେ ରହିଲେ ବି କିଛି ନା କୌଣସି ସ୍ଥାନ ରହିବା, କୌଣସି ନା କୌଣସି ବନ୍ଧନ ରହିବ। ପରିବାର ହେଲେ ପରିବାର ବି ଗୋଟେ ବନ୍ଧନ, ଇଏ କାମ କରିବା, ଏ ସମୟରେ ଏ କାମ କରିବା, ବିଲ ସମୟ ବିଲ କାମ କରିବା, ବିଦ୍ୟାଳୟ ସମୟ ବିଦ୍ୟାଳୟକୁ ଯିବାକୁ ପଡ଼ିବ, ଯାହା କିଛି ସନ୍ତାନ ତାର ଲାଳନ ପାଳନ ସବୁ କିଛି, ତାକୁ କପଡ଼ା ଆଣିବାକୁ ପଡ଼ିବ, ତା ମଳମୂତ୍ର ତାକୁ ସଫା କରିବାକୁ ପଡ଼ିବ, ଗୋଟେ ନିୟମ। ସେଠି ବି କିଛି ବନ୍ଧନ ଅଛି। ସଂସାର ଅଛି ମଧ୍ୟ ବନ୍ଧନ ଅଛି, ଏକା ଅଛି। କୌଣସି ସ୍ଥାନ ରହିକରି ନିର୍ବନ୍ଧ ଆମେ ହେଇପାରିବା ନାହିଁ। ତ ସଂସାରରେ ଆସିଛୁ ତ ବନ୍ଧ ଅଛି ଆରୁ କଷ୍ଟ ଅଛି, କିନ୍ତୁ କୋଉ ବନ୍ଧନରେ କେତେ କଷ୍ଟ ତାକୁ ଦେଖିବା ଅଛି ଆମକୁ, କୋଉ ବନ୍ଧନରେ କେତେ ସୁଖ ତାକୁ ଦେଖିବା ଅଛି। ଯଦି ଆମେ ଈଶ୍ୱର ନିୟମକୁ ଚାଲିକି ଚାଲିବା, ଉପାସନା ଇଏ କରିବା ଗୋଟେ ବନ୍ଧନ ଏଇଟା, କିନ୍ତୁ ଏ ବନ୍ଧନ ଆମକୁ ସୁଖକାରକ, ଆମର ଏ ଈଶ୍ୱରକୁ ଆଡ଼କୁ ନେବା ପାଇଁ ଗୋଟେ ପ୍ରେରକ। କିନ୍ତୁ ଦିନ ସାରା ଯାଇକିରି ଗାଁରେ ଦେଖିବା ଏ ସମୟରେ କ'ଣ ପିଲା ତିନି ଚାରିଟା ଠିଆ ହେଇ ବସିଥିବେ, ଗୋଟେ କପଡ଼ା ଢାଙ୍କି ହେଇଥିବେ, ଆଉ ଗୋଟେ ମୋବାଇଲ ଦେଖି ଚାଲିଥିବ। କ'ଣ ବୁଝୁଛନ୍ତି? କରନ୍ତି ନା ରୋଡ ସାଇଡ୍ ସାଇଡ୍? ହଁ, ତ କ'ଣ କରୁଛନ୍ତି? ତାଙ୍କେ ବି ବନ୍ଧନରେ ଅଛନ୍ତି, ମୋବାଇଲ ବନ୍ଧନରେ, କିନ୍ତୁ ସଂସ୍କାର ନେଇକି କୁଆଡ଼େ ଯିବା ଆମକୁ କହିବା କି ନାହିଁ? ଆମକୁ ରାତିରେ ପଢ଼ିବୁ, କେତେଟା ପଢ଼ିବୁ? ନାଇଁ, ବହୁତ ସମୟ ପର୍ଯ୍ୟନ୍ତ ପଢ଼ିବୁ, କିନ୍ତୁ ପଢ଼ା କେତେ ହେବ ହଉ ନ ହଉ ବିଳମ୍ବ ପର୍ଯ୍ୟନ୍ତ ପଢ଼ିବୁ, କିନ୍ତୁ ଉଠିବୁ କେତେଟାରେ? 6ଟାରେ ଉଠିବା, କାହିଁ ରାତି ବିଳମ୍ବରେ ପଢ଼ିଲୁ। କିନ୍ତୁ ଗୁରୁକୁଳ ତ ନିୟମ ଅଛି, ଏକ ବନ୍ଧନ ବହୁତ କଷ୍ଟ ଲାଗେ, ହାତରେ ମୋବାଇଲ ନାହିଁ, ଇଚ୍ଛା ଅଛି ଦେଖିବାକୁ, କିଛି ଦେଖିପାରୁନୁ। କ'ଣ ଆଜି କେଉଁ ପିଲା ହାତ ଦେଖ ମୋବାଇଲ ଅଛି, ଆଉ କ'ଣ ଥାଉ ନଥାଉ କ'ଣ ରହୁଛି ଇନଷ୍ଟାଗ୍ରାମ, କ'ଣ କ'ଣ ଇନଷ୍ଟାଗ୍ରାମ ଆମେ ଜାଣିନି, କିଏ ଦେଖ ଇନଷ୍ଟାଗ୍ରାମ ଖୋଲିଛନ୍ତି, ଆମେ ପର୍ଯ୍ୟନ୍ତ ଖୋଲିନି, ଆମେ ପୁରା କରି ଆସୁନି, ସମୟ ହେଉନି ଏତେ। କିନ୍ତୁ କୃଷ୍ଣଜୀ ଘରକୁ ଗଲେ ଗୋଟେ ଇନଷ୍ଟାଗ୍ରାମ ଖୋଲିବେ ଆଗ ମୋବାଇଲରେ, ଖୋଲିଛନ୍ତି ନା କ'ଣ ଜୟଦେବୀ ଖୋଲିଛନ୍ତି? ହଁ, ଦେଖ ଇଏ ବିଚିତ୍ର। ତ ଇନଷ୍ଟାଗ୍ରାମ ଯୋଉ ଖୋଲିଲେ ସେ ଗୋଟେ ବନ୍ଧନ କି ବନ୍ଧନ ନୁହେଁ? ସେ ଆକର୍ଷଣ ହେବ ନା, ଚାଲ ଦେଖିବା, ସମୟ ଦେବା, କରିବା, ଗୋଟେ ସେଠି ବନ୍ଧିଛୁ ନା, ସେଟା ଗୋଟେ ବନ୍ଧନ। କିନ୍ତୁ ଦେଖିବା ଅଛି ଆମକୁ କୋଉ କାମରେ ଲାଗିବା, କାମ ବନ୍ଧନ ଲାଗିବା, କୋଉ କାମରେ ଲାଗୁଛୁ। କିଛି ବର୍ଷ ପରେ ଯିଏ ପଢ଼ି ସାରିବା, ମୋତେ ଭାବ 20-22 ବର୍ଷ ପରେ ମୋବାଇଲ ମିଳିବ, ସବୁ କିଛି ମିଳିବ, ଟଙ୍କା ମିଳିବ ମୋବାଇଲ ରିଚାର୍ଜ କରିବା ପାଇଁ, କିନ୍ତୁ ମୋବାଇଲ ପାଇଁ ରିଚାର୍ଜ ପାଇଁ ଟଙ୍କା ଆସିବ କେଉଁଠୁ? ଏ ବୟସରେ ଯଦି ଆମେ ଲାଗିଯିବା ସେ କାମରେ, ମୋବାଇଲ ତ ଥିବ କିନ୍ତୁ ରିଚାର୍ଜ ନଥିବ। କିନ୍ତୁ ଏବେ କିଛି ସମୟ ପଢ଼ିଯିବା, ଭଲ ନିୟମ କାନୁନ ରହିଯିବା, କିନ୍ତୁ ଭବିଷ୍ୟତ କିଛି କାମରେ ନିୟୋଜିତ ହେଇଗଲେ ମୋବାଇଲ ମିଳିବ, ରିଚାର୍ଜ ଟଙ୍କା ବି ମିଳିବ। କିନ୍ତୁ ଏବେ ଯଦି ମୋବାଇଲ କାମରେ ଲାଗିଗଲେ ମୋବାଇଲ ତ ରହିବ, କୋଉଠୁ ଆଣିପାରିବା, କିନ୍ତୁ ରିଚାର୍ଜ ଆଣିପାରିବାନି। କଥା ବୁଝୁଛ କି ନାଇଁ ଗୁଲସନଜୀ? ହଁ, ରିଚାର୍ଜ, ମୋବାଇଲରେ ରିଚାର୍ଜ କରିବା ଅଛି ଆମକୁ, କୌଣସି କୌଣସି କାମରେ ଆମକୁ ନିୟୋଜିତ ହେବାକୁ ପଡ଼ିବ, ନହେଲେ ହେବନି। ଏ ଲାଗୁଛି ଗୋଟେ ବନ୍ଧନ ଜୀବନରେ, ଏ କ'ଣ ଗୋଟେ ବନ୍ଧନ, କ'ଣ ମୋବାଇଲ ଦେଉନାହାନ୍ତି, ଦିନ ସାରା ମୋବାଇଲ ଦେଖିବି, କିଛି ସମୟ ଲାଗିପାରେ, କିନ୍ତୁ ବିଚାର କର ଭବିଷ୍ୟତକୁ। କେତେ ଦିନ ଏମିତି ମୋବାଇଲ ଦେଖିକି ଚାଲିଯିବ? କିଏ ତୁମକୁ ମୋବାଇଲ ରିଚାର୍ଜ କରିକି ଦେବ ସବୁଦିନ? ହଁ, ତ ମୂଳ ବିଷୟ ଆମେ କେଉଁଠି ଯେଉଁ ସମୟ ନିୟୋଜିତ କରୁଛେ, ସେ ସମୟ ଯେଉଁ ନିୟୋଜନ ଆମର ବର୍ତ୍ତମାନ ପାଇଁ ଦୃଷ୍ଟିଗୋଚର ପାଇଁ ଲାଭହାନି ଦେଖୁଛେ ଆମେ, କି ଭବିଷ୍ୟତ ପାଇଁ ଅନ୍ତଃକରଣ ପାଇଁ ଲାଭହାନି ଦେଖୁଛେ? ଯେଉଁ ଆମେ ସଂସ୍କାରଟା ନେଉଛେ, ଏ ସଂସ୍କାର ଆମର ଜନ୍ମ ଜନ୍ମାନ୍ତର ରହିକି ଚାଲିବ। ଯଦି ଆମେ ଭିନ୍ନ ସଂସ୍କାର ନେବା ତ ପଢ଼ାରେ ମନ ଲାଗିବନି। ଯଦି ଭଲ ସଂସ୍କାର ନେବା ତ ପଢ଼ାରେ ମନ ରହିବ, ସଂସ୍କାର ଭଲ ହେବ, ଭଲ କାମ କରିବା ପାଇଁ ଇଚ୍ଛା ହେବ। ତ ମୂଳ ବିଷୟ ଆସିଲା ଆମର ସେ ଈଶ୍ୱର ଅଗ୍ନିଙ୍କୁ ଆମେ ସ୍ତୁତି କରିବା କାହିଁକି? ଆମ ସଂସ୍କାରକୁ ଠିକ କରିବା ପାଇଁ। ସରକାର ସଂସ୍କାର କାହିଁକି ଠିକ କରିବା ନା, ଇଏ ଆମେ ଯେଉଁ ଜନ୍ମ ଜନ୍ମାନ୍ତର ଦୁଃଖ କଷ୍ଟରେ ଭୋଗ କରୁଛେ, ସେଠୁ ଆମ ସେ ବନ୍ଧନ ଦୂର ହେଇଯିବା। ଯେଉଁ ବନ୍ଧନ ଅଛି, କୋଉ ବନ୍ଧନ? ଶରୀର ବନ୍ଧନ। ଏ ଶରୀର ବନ୍ଧନ ଦୂର ହେବାକୁ ଚାହୁଁଛେ, ତାହେଲେ ଆମକୁ ଈଶ୍ୱରଙ୍କର ସ୍ତୁତି, ପ୍ରାର୍ଥନା, ଉପାସନା କରିବାକୁ ପଡ଼ିବ। ବିକଳ୍ପ ନାହିଁ। ନାନ୍ୟ ପନ୍ଥା ବିଦ୍ୟତେ ୟନାୟ, ୟାଠୁ ଭିନ୍ନ ମାର୍ଗ ନାହିଁ। ହଁ, ଉପନିଷଦକାର ଗୋଟେ ବଚନ କହିଛନ୍ତି କ'ଣ? ଆମେ ସଂସାରରେ ଈଶ୍ୱରଙ୍କୁ ବିନା ଜାଣି ମୁକ୍ତିକୁ ପ୍ରାପ୍ତ କରିପାରିବା? ଦୁଃଖରୁ ଆମର ଦୁଃଖର ଅନ୍ତ ହେଇପାରିବ? ହଁ, କହିଲେ ହେଇପାରିବ, ଗୋଟେ ଉପାୟ। ତ ଶ୍ୱେତାଶ୍ୱତର ଉପନିଷଦ କହିଲେ, ଯଦା ଚର୍ମବତ୍ ଆକାଶಂ ବେଷ୍ଟିସନ୍ତି ମାନବାଃ। ଯେବେ ସଂସାର ମନୁଷ୍ୟ, ଯେମିତି ଆମେ ଦେଖୁଛନ୍ତି ଏ ଦରି ଅଛି, ଗୋଟେ ବସ୍ତ୍ର ଅଛି, ବସ୍ତ୍ରକୁ ଆମେ ଗୋଲ କରିଦେଉଛେ, ମୋଡ଼ିକି ରଖିଦେଉଛେ, ଯଜ୍ଞ ପରେ ରଖୁଛେ ନା କ'ଣ? ଯଦି ରଖୁଛେ ଯଜ୍ଞ ପରେ ଦରିକୁ, ସେମିତି ଯେମିତି ଦରିକୁ ଆମେ ମୋଡ଼ିକି ରଖିଦେଉଛେ ସାଇତିକି, ଏ ସଂସାର ମନୁଷ୍ୟ ଏ ଆକାଶକୁ ଦରି ଭଳି ମୋଡ଼ିକି ରଖିପାରିବ। ବୁଝିଛ? ବୁଝିଲ? ଦରିକୁ ଆମେ ରଖୁଛୁ, ମୋଡ଼ିକି ରଖୁଛୁ ସାଇତିକି, ସେମିତି ଆକାଶକୁ ଯଦି ଆମେ ମୋଡ଼ିକି ରଖିପାରିବା, ତାହେଲେ ଈଶ୍ୱରଙ୍କୁ ନ ଜାଣିକି ମଧ୍ୟ ଆମ ଦୁଃଖର ଅନ୍ତ ହେଇପାରିବ। ବୁଝିଲ? ଦୁଃଖର ଅନ୍ତ କେବେ ହେବ? ଈଶ୍ୱରକୁ ଜାଣିକି ହେଉଛି, କିନ୍ତୁ ଗୋଟେ ବିକଳ୍ପ ଦେଲେ, ଈଶ୍ୱରଙ୍କୁ ବିନା ଜାଣିକି ମଧ୍ୟ ଆମ ଦୁଃଖର ଅନ୍ତ ହେଇପାରିବ, ଆମ କଷ୍ଟ ସମସ୍ତ ଦୂର ହେଇପାରିବ। କେବେ? ଯେବେ ଏ ଆକାଶକୁ ଆମେ ଦରି ଭଳିଆ ଗୋଲ କରି ସାଇତିକି ରଖିପାରିବା। ସମ୍ଭବ କି କଣ? ଯଦି ସମ୍ଭବ, ଆକାଶକୁ ଏମିତି କରିପାରିବା ନାହିଁ। ଫୋଲ୍ଡ କରିପାରିବା ନାହିଁ। ଯେମିତି ଆକାଶକୁ ଫୋଲ୍ଡ କରିପାରିବାନି, ସାଇତିକି ରଖିପାରିବାନି, ସେମିତି ଈଶ୍ୱରଙ୍କୁ ବିନା ଜାଣିକି ମଧ୍ୟ ଦୁଃଖର ଅନ୍ତ ହେଇପାରିବ ନାହିଁ। ଅର୍ଥାତ୍ ଦୁଃଖର ଅନ୍ତ କରିବା ଅଛି, ତାହେଲେ ଆମେ ଈଶ୍ୱରଙ୍କୁ ଜାଣିବାକୁ ପଡ଼ିବ। ଆଉ ଈଶ୍ୱରଙ୍କୁ କେମିତି ଜାଣିବା? ଈଶ୍ୱରଙ୍କର ସ୍ତୁତି, ପ୍ରାର୍ଥନା, ଉପାସନା କରିବାକୁ ପଡ଼ିବ। ସେଥିପାଇଁ କୁହାଗଲା ନାନ୍ୟ ପନ୍ଥା ବିଦ୍ୟତେ ୟନାୟ, ଅନ୍ୟ କୌଣସି ବିକଳ୍ପ ନାହିଁ। ଏ ଗୋଟିଏ ଏକା ବିକଳ୍ପ। କ'ଣ ବିକଳ୍ପ? ଗୋଟିଏ ଏକା ମାର୍ଗ, ଗୋଟିଏ ଏକା ରାସ୍ତା। କ'ଣ? ଈଶ୍ୱରଙ୍କୁ ଜାଣିବାକୁ ପଡ଼ିବ। ଈଶ୍ୱରକୁ ଜାଣିବାକୁ ପଡ଼ିବ ତ କେମିତି ଜାଣିବା? ଈଶ୍ୱର କହିଛନ୍ତି, ତାଙ୍କ ରଚନା ବେଦରେ ଦେଇଛନ୍ତି, କେମିତି ମୋର ସ୍ତୁତି, ପ୍ରାର୍ଥନା, ଉପାସନା ମୋ ସନ୍ତାନ କରିବେ, ମୋ ଆଡ଼କୁ କେମିତି ଅଗ୍ରସର ହେବେ, ତାର ଉପଦେଶ କରିଛନ୍ତି। ସେ ଉପଦେଶ ଅନୁସାରେ ଯଦି ଆମେ ଗତି କରିବା, ଚାଲିବା, ତାହେଲେ ଆମ ଜୀବନରେ ସୁଖ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରିପାରିବା। ତ ଇଏ ଯେଉଁ ବେଦ ମନ୍ତ୍ର ଅଛି, ଏହାକୁ ମଧ୍ୟ ପ୍ରୟାସ କରିବା କି ଏହାର ଯେଉଁ ପ୍ରାୟ ଆମର ଯେଉଁ କିଛି ଯେଉଁ ବେଦ ମନ୍ତ୍ର, ସବୁ ବେଦ ମନ୍ତ୍ର ବିଷୟ ଆମେ କହିପାରିବାନି, ଆମର ସେତେ ଶକ୍ତି ସାମର୍ଥ୍ୟ ନାହିଁ। ଏ ବେଦ ମନ୍ତ୍ରକୁ ମଧ୍ୟ ଦେଖିବା କି ଏହାର କେମିତି ତିନି ପ୍ରକାର ଅର୍ଥ ହେଉଛି, ତାପରେ ଆମେ କିଛି ବିଚାର ବିମର୍ଶ କରିବା। ଆଜି ଏତିକି, ଏଟା ଶେଷ, ଆଗକୁ ଦେଖିବା। ସମସ୍ତଙ୍କୁ ଧନ୍ୟବାଦ, ସାଦର